ତ ନିଅ, ଇଏ ତମର ଗୋଟେ। ପୁଅକୁ ଛାଡ଼ିଦେଲି। ପୁଅକୁ ଛାଡ଼ିକିନା ସେଠି ଚାହା ନେବି। ଚାହା ନେଇ ସାରିଲା ପରେ ମାଆଙ୍କର ରୁଟି କରିବି, କାହିଁକିନା ତ ଫ୍ରେଣ୍ଡ, ଏଇ ଦୁଇଟା ମୋର ପାର୍ସଲ ଆସିଥିଲା। ତ ଏଇ ଦୁଇଟାରୁ ଗୋଲା ପଇଡ଼ ମାନକେ ଯେମିତି ପାଣି ହେଇଛି। ଟାଇମ୍ 4ଟା 15 ହେଇଛି, ଆସ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇମାନଙ୍କର ସବୁ ଗେଣ୍ଡା ସବୁ ଧରୁଛନ୍ତି। ମୋ ପାଇଁ ଚାହା ଗରମ କରିଥିବ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଅବିକା ଟାଇମ୍ ହେଇଛି ଜମାରୁ 4ଟା। ତ ଯେହେତୁ ମୁଁ ଆଜି ବହୁତ ଲେଟ୍ରେ ମୁଁ ଭିଡ଼ିଓ କରୁଛି, କାହିଁକିନା କାଲି ଶନିବାର ଯେହେତୁ ପୁରୀରୁ ଆସିଲି, ପୁରା ବ୍ୟସ୍ତରେ ପୁରା ରହିଯାଇଥିଲି। ମାନେ ଆସିକି ବାଧାଣିଆରେ ପୁରା ଆମେ ଶୋଇପଡ଼ିଥିଲୁ, କାହିଁକିନା ବାଇକ୍ରେ ଏତେ ବାଟ ଆମେ ଯାଇଥିଲୁ ନା, ତ ସେଥିପାଇଁ ପୁରା ବାଧାରେ ଉଠିଲି ଆଜି 9ଟା ବେଳେ। ରାତି 1, 1:30ରେ ଆମେ ଆସି ପହଞ୍ଚିଲୁ ନା, ତ ସେଥିପାଇଁ କି ମୁଁ ଆଉ ଭିଡ଼ିଓ କ'ଣ କହୁଛ ତ ଏଇଠି ନା ତ ବର୍ଷା ହେଉଛି।
ସବୁ ଚାଲିଛି।
ହଁ, ତ ଏଠି ବର୍ଷା ହେଉଛି ଫ୍ରେଣ୍ଡ, ଦେଖିପାରୁଥିବେ। ଆମର ଏଠି ବର୍ଷା ହେବାରୁ ମୁଁ ଲୁଗା ଅବିଯାକ ଶୁଖେଇ ନଥିଲି। ଘରେ ତ ଜାଗା ନାହିଁ କେଉଁଠି ଶୁଖେଇବା ପାଇଁ, ତ ଏଠି ମୁଁ କପଡ଼ା ପକାଇ ଦେଉଛି, କାହିଁକିନା ଅବିକା ଟିକେ ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲା ତ ମୁଁ ଅବିକା ଟିକେ କପଡ଼ା ପକା। ମହୁମାଛି ଫେଣା ଆମ ଏଇ ମେଞ୍ଜୁଆତି ଗଛରେ ଏତେ ହେଇଛି, ଡର ଲାଗୁଛି। ଆମେ ଏତେ ଏପଟ ସେପଟ ହେଉଛୁ ନା। ତ ଚାଲ, ବୁବୁକୁ ଏଇନା ମୁଁ ଟ୍ୟୁସନ୍ ଛାଡ଼ିକିନା ଆସେ। ଆସେ ବାବା, ଆସେ। ପାଣି ହେଇଛି ବାବା, ଆସେ। ସବୁ ସେପଟ ପଟେ ଯା, ଚପଲ ପିନ୍ଧି ପଳେଇ ଯିବୁ ନା? ନା ଷ୍ଟିକ୍ ଚପଲ ପିନ୍ଧି ଯିବୁ? ଏଇଟା ସେ ଚପଲ ପିନ୍ଧି ଯିବୁ? ଆଚ୍ଛା, ସେ ଚପଲ ପିନ୍ଧିକି ଆସିବୁ ଯା। ଏଇ ଷ୍ଟିକ୍ ଚପଲ ପିନ୍ଧିବୁ? ଆଚ୍ଛା, ସେପଟେ ଆଉ ଗୋଟେ ଚପଲ ପିନ୍ଧିକି ଆସିବୁ ଯା। ବୁବୁର ଟେନସନ୍ ସବୁବେଳେ, ପାଠ କଲା ବେଳକୁ ତାକୁ ନିଦ ଆସିଯାଉଛି। ଦେଖିବେ, ଆମର ଏଇ କୁକୁଡ଼ା ଗୁଡ଼ା ବୁଲୁଛନ୍ତି। ପାଣିକି ଏଇନା ଯିବୁ ମାନେ ଓଦା ହେବ ସାଙ୍ଗେ ସାଙ୍ଗେ। ଆ ଆ ଆଉ ଡେରି କରନା, ଜଲ୍ଦି ଜଲ୍ଦି ଆ। ତ ଏଇଠି କ'ଣ ସବୁ ମେଞ୍ଜୁଆତି ଗଛରେ ହେଇଛି। ଆସେ, ଚପଲ ପିନ୍ଧୁନୁ, ସେ ଖୁମ୍ପିବନି। ତୁ ଆ। ତୁ ବହୁତ ବଦମାସ ହଉଛୁ ଏବେ ତୁ। ଚାଲ, ଲାଇନ୍ ଟର୍ଚ, ଚାଲ ଚାଲ ଚାଲ। ନାକରେ ହାତ ପୁରା ନା ବାଡ଼େଇ ପକେଇବି। ହଁ, ତୋ ବାପା ପଡ଼ିବୁ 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 ପଡ଼ିବୁ। ହଁ, କୋଉଠି ତାକୁ ମହୁମାଛି ମାରିବ ମାଲୁ। ଏଇଠି ଏଡ଼େ ବଡ଼ ହେଇଛି। ପୁଣି କାଲି ମୁଁ ଛତା ନେଇକି ଏଠି ଯାଉଥିଲି। ପିଜୁଳି ଗୁରା ମିଠା ଅଛି, ଖାଉଛ ସବୁ। ତ ସକାଳେ ଶନିବାର ଥିଲା, ସକାଳେ ସ୍କୁଲ ଥିଲା। ତ ମିସ୍ ଆଜି ଫୋନ୍ କରି କହିଲେ ରିତେଶକୁ ଆଣିବ 4ଟା ବେଳେ ଟ୍ୟୁସନ୍, କାହିଁକି ନା ଅବିକା ସେ ଯିବନି। ତ ଏଇଟା ଆମ ସାହି, ଆମ ଗାଁ। ଇଏ ହେଉଛି ଆମ ଗାଁ। କମା ନା ମୋ ପାଇଁ ଚାହା ଗରମ କରିଥିବ।
ଥଣ୍ଡା ପାଗ ଗୋଟେ ପିନ୍ଧି ଯାଉନି ରେ।
ପଇଡ଼ ମନେକ ଯେମିତି ପାଣି ହେଇଛି। ଟାଇମ୍ 4ଟା 15 ହେଇଛି, ଆସ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଗଇଡ଼ ମାନଙ୍କରେ ଏତେ ପାଣି ସୁଅ ଲାଗିଛି, ଯେମିତି ଲାଗୁଛି ନଈ, ଏ ଭଗବାନ, ନଈ ନାଳ ହେଲା ଭଳିଆ ନା। ହଁ, ନଈ ପାଣି ନା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇମାନଙ୍କରେ ସବୁ ଗେଣ୍ଡା ସବୁ ଧରୁଛନ୍ତି ପିଲାମାନେ ସବୁ ପଶିକିନା ନଈ ମାନେ ଯେଉଁ ଗଇଡ଼ ମାନଙ୍କରେ ସବୁ ଦେଖିପାରୁଥିବେ, ଗେଣ୍ଡା ସବୁ ଧରୁଛନ୍ତି। ପୁଅକୁ ଛାଡ଼ିଦେଲି। ପୁଅକୁ ଛାଡ଼ିକିନା ସେଠି ଚାହା ନେବି। ଚାହା ନେଇ ସାରିଲା ପରେ ମାଆଙ୍କର ରୁଟି କରିବି, କାହିଁକିନା ଯେହେତୁ ମୋର ଶନିବାର, ମାଆଙ୍କର ଶନିବାର, ମୋର ଶନିବାର ନୁହେଁ, ମାଆଙ୍କର ଶନିବାର। ତ ଚାଲ, କାଲିଠୁ ଆସିକି ଦେହ ହାତ ଏତେ ଦରଜ ବିନ୍ଧା ଛିଟକା ହେଉଛି, ଶୋଇ। ତ ଫେର୍ ମୁଁ ଚାହା ଫାହା ସଉଦାପତ୍ର ଏକାଥରେ ନେଇକି ପଳେଇ ଆସିଲି। ବୁବୁକୁ ବି ଛାଡ଼ିଦେଲି। ତ ମୁଁ ଟିକେ ସେଉ ଆଣିଛି, ଟିକେ ଚାହା ପିଇ ସାରେ, ତାପରେ ରୁଟି ଫୁଟି ପୁଣି କରିବା। ତାର କାମରେ ପୁରା ବ୍ୟସ୍ତ। ଚାହା ପିଇବ ବାବା? ହଁ, ନିଅ, ପିଇ ସାର, ମୋତେ ଟିକେ ଦେବ। ସେଉ ପକେଇଛି, ପିଅ। ଆଉ ଘରେ ଦେଖିବା ତ ଫ୍ରେଣ୍ଡ, ଲୁଗା ପୁରା ଘରେ ପୁରା ଗଦା ହେଇକି ଶୁଖା ହେଇଛି। ଆହୁରି ବାଲ୍ଟିଏ ଲୁଗା ସବୁ ମୋର ପଇଛି। ଇଏ ହେଉଛି ଭଲ ପାଇବା। ଟିକେ ଚାଲିଲେ ସ୍ୱାମୀମାନେ ସ୍ତ୍ରୀମାନେ ଟିକେ ଆଶା ରଖନ୍ତି ପିଇବା ପାଇଁକି।
ସେ ହଲିକ୍ସ ବିସ୍କୁଟ ଦିଟା ଯାକ ସଇଲା।
ନାଇଁ, ଅଛି, ଥୁଆ ହେଇଛି। ଇଏ ଅଧା ପ୍ୟାକେଟ୍ ଏଇନା ଦେଖିବ, ମୁଁ ଦେଖେଇଦେବି। ଇଏ ତ ସରିଗଲା। ତ ଆଜି ଆମ ଘରେ କରିଥିଲି ମାଆଙ୍କ ପାଇଁ ଅଟା ଚକୁଳି। ମାଆ କହିଲେ ଆଜି ମୁଁ ଅଟା ଚକୁଳି ଖାଇବି, ତ ତାଙ୍କ ପାଇଁକି ଅଟା ଚକୁଳି, ଅଟା, ଚିନି, ଲୁଣ ବାସ୍ ଗୋଳେଇ ଦେଇଥିଲି। ତ ଦୁଇ ପଟ ତାଙ୍କୁ ଦେଇଥିଲି। ସେ ବେଗା ବେଗି ଆସିଥିଲେ, ଗୋଟେ ବେଳେ ବର୍ଷା ହେଉଥିଲା, ତ ତାଙ୍କୁ ଦୁଇ ପଟ ଆଉ ନାଲି ଚା କରିଦେଇଥିଲି, ସେ ଥୁଆ ହେଇଛି ବି। ତ ଏଠି ମୁଁ ଅବିକା ଖାଲି ଆଳୁ ଭଜା କରିଦେବି। ଆଳୁ ଭଜା କରିଦେବି, ନାଲି ଚା ଟିକେ ଉଷୁମ କରିଦେବି। ସେ ଏବେ ପଛକୁ ଖାଇବେ କହିଲେ। ମୁଁ ଏବେ ଗୋଟେ ବେଳେ ଗୋଟେ ଆସିଥିଲେ, ତାଙ୍କୁ ଦୁଇ ପଟ ଖାଲି କରିକି ଦେଇ ଦେଇଥିଲି। ତ ମୁଁ ଅବିକା ଯାଉଛି ଖାଲି ସାଦାରେ ଟିକେ ଆଳୁ ଭାଜିଦେବି, କାହିଁକିନା ଆମ ପରିବା ଯାହା ହେଉଥିଲା, ପରିବା ସବୁ ପାଣି ପଶିଯାଇଛି ବାରିରେ, ଆଉ କିଛି ପରିବା ସେମିତି କିଛି ନାହିଁ। ତ ଆଳୁ ଭଜା।
ଆମର 2 ବୋତଲ ଖଣ୍ଡେ ପାଣି ଆସୁଛି ରାନ୍ଧିବା ପାଇଁ କେବଳ। ତ ଏଇଥିରେ ପାଣି ସାଗର ବାବୁ ଯାଇ ସିଆଡ଼ୁ ନେଇକିନା ଆସୁଛନ୍ତି ରାନ୍ଧିବା ପାଇଁ। ତ ପାଣି ଏଠି ଅସୁବିଧା ଯୋଗୁଁ ପିଇବାକୁ ନାହିଁ, ସେ କେଉଁଠିକି ଯାଉଛନ୍ତି, ପାଣି ନେଇକିନା ଆଉଛନ୍ତି ବୋତଲ ମାନଙ୍କରେ। ଆଉ 2 ବୋତଲ ଖଣ୍ଡେ ହେଇଗଲାଠୁ ଆଜି ରାନ୍ଧି ହେଇଯାଉଛି, କାଲି ରାନ୍ଧି ହେଇଯାଉଛି। ଆଉ ଲୋକ ପାଖ ଆଇଲେ ଟିକେ ଅଧିକ ପାଣି ଦରକାର ହେବ, ତ ସେଥିପାଇଁ କି ମୁଁ ପାଣି ଦେଖି ଚାହିଁ ଖର୍ଚ୍ଚ କରୁଛି। ଆଉ କୂଅରେ ତ ପୁରା ପାଣି ଫୁଲ ହେଇଛି, ଖାଲି ବାଲ୍ଟି ବୁଡ଼େଇବ, ପଟାକିନା ଉଠେଇକିନା ଆଣିବ, ଆଉ କୂଅରେ ଦଉଡ଼ି ଆଉ ପକେଇବାକୁ ପଡ଼ୁନି।
ମାମା, କଣ କରୁଛ? ମା, କଣ କରୁଛ? ମାମା, କଣ କରୁଛ?
ଏଇଠି ରୁଟି କରୁଛି, ଏଠି ନାଚୁଛି। ତତେ ଦେଖାଯାଉନି ରୁଟି କରୁଛି ବୋଲି?
କଣ କଥା? ସେ ଦି ଜଣ କଥା ହଉଛନ୍ତି। ଛବି ମାରା I ଆସିଗଲା, ଏଇ ମୁହଁ ଲୁଚେଇ ଦଉଛନ୍ତି। ଏବେ I ଆସିଗଲା। ବାବୁନି, ବାବୁନି, I ଆସିଗଲା। ଛବି I. ଦେଖାଅ ଟିକେ ମୁହଁଟା ଦେଖୁନୁ। ହଁ ଫ୍ରେଣ୍ଡ, ଏଇଆ ଏ ଥିଲା ଏଇଆ ଫ୍ରେଣ୍ଡ ତ ଦେଖି ଦେଇଛନ୍ତି। ଫ୍ରେଣ୍ଡ ତ ଦେଖା। ଜଲ୍ଦି କରିବ ରୁଟି, ମତେ ଭୋକ ଜୋର ଲାଗିଲାଣି।
କରୁଛି ରେ ବାବା, ଟିକେ ରହ।
ହେଲା।
ଜାଣ ଆଜି ଟିକେ
ବାବୁନି, କଣ ହେଲା?
ବଢୁଛି ତ ବଢିବ।
ଗଡୁଛି।
କିଛି ନାହିଁ ଦୋକାନ।
ଖାଲି ତ ସପଲା ଖାଇବ।
ଛୁଞ୍ଚି ଭଳିଆ ହେଇଥିବ ସେ ପାନୀୟ।
କଣ ହେଲା?
କିଏ ସେ ଛବି ମାଇ?
ହଁ, ଛବି ମାଇ।
I ଭାଇ।
ଛବି I.
ତ ଫ୍ରେଣ୍ଡ, ସବୁ ଧନ୍ଦା ସରିଲା ପରେ ତ ଗରମ ଗରମ ପକୁଡ଼ି ଖିଆ ହେଉଛି। ଚା ସହିତ ଗରମ ଗରମ ପକୁଡ଼ି ନା ଭଲ ଲାଗୁନି? ମାନି କରୁଛି ଆମର ପକୁଡ଼ି। ଗୁଡ଼ିଆ ହେବାର ଥିଲା ସିଏ, ଜାଣିଲ?
ଭଲ ସାଇଜରେ କରିଛି।
ଭଲ ଲାଗୁଛି ବା।
ଆଳୁ ସିଝେଇକି ପକେଇକି କରିବା। ଆମେ କପିଳା ଯେତେବେଳେ ଯାଉ ଖୁଣ୍ଟୁଣି ପାଖରେ ଟିକେ ବେସନ ପକେଇବେ, ଆଳୁ ସିଝେଇକି ପୁଳାଏ ରଖିଦେବେ, ଖାଲି ଆଳୁ ସିଝା।
ଭଲ ଲାଗେନି କଣ? ଭଲ ଲାଗୁଛି।
ବେସନ କେତେ
ଆରେ, ତ ଦାନ୍ତ କୁଆଡ଼େ ଗଲା? ଚୁଞ୍ଚା ନେଇଗଲା। ତ ଫ୍ରେଣ୍ଡ, ଦେଖିବା ତ ଟାଇମ୍ ଜମା 7:20। ଏଇଠି ଅମୁଲ ଚାହାକୁ ତା ଦେହରେ ଗରମ ଗରମ ପକୁଡ଼ି। ଆଉ ରଥ ଜାଣିନ କାଲି? ଆଉ ମୋ ଶାଢ଼ୀ ତମେ ଦେଖିନ ନା? କାଲି ଗୋଟେ ପାର୍ସଲ ପଡ଼ିନଥିଲା, ଆଉ ଗୋଟେ କାଲି ପଳେଇଗଲା।
ମନ କହିଲା ପାର୍ସଲ କହିଲ ତମ।
ଦେଲ? 80 ଟଙ୍କା ନା? ମୋର ଦୁଇ ତିନିଟା ଖଣ୍ଡେ ମୁଁ କାଲି କ୍ୟାନସଲ୍ କରିଦେଲି, ଜାଣିଲ? କାଲି ଗୋଟେ, କାଲି ମଗେଇଥିଲି ଗୋଟେ ଡ୍ରେସ୍ ମଗେଇଥିଲି, ମୁଁ କହିଲି କ୍ୟାନସଲ୍ ମାର ନା, ମୁଁ ଯାଏ। ଆଉ ମୋର ଗୋଟେ ପାର୍ସଲ ଆଗରୁ ଏଇଟା କେତେ ଦିନ ହେଲାଣି, କାହିଁକିନା ମୁଁ ଘରକୁ ପଳେଇଥିଲି ଫ୍ରେଣ୍ଡ। ଇଏ ଗୋଟେ ପାର୍ସଲ କ'ଣ ଆସିଛି, ଏଇଟା ଗୋଟେ ମଗେଇଥିଲି, ଆଉ ଗୋଟେ କ'ଣ ପଠେଇଦେଲି। ମୁଁ ତ କିଣିଲି ଦୋକାନରୁ ସେଇଟା, ଆଉ ଗୋଟେ ତ ଫ୍ରେଣ୍ଡ, ଏଇ ଦୁଇଟା ମୋର ପାର୍ସଲ ଆସିଥିଲା। ତ ଏଇ ଦୁଇଟାରୁ ଗୋଲାପ ଜଳ, ତା ସ୍ମେଲଟା ଶୁଣିଲେ କେମିତି ଲାଗୁଛି। ତାକୁ କେମିତି ଖୋଲିବା? ଏମିତି ନା? ବଢ଼ିଆ ବାସୁଛି। ତ ଏଇଟା ମୋର ଦୁଇଟା ଆସିଛି, ମୁଁ ଦୁଇଟା ନେଇ କ'ଣ କରିବି? ତ ଗୋଟେ ମଝିଆଣିକି ଭାବୁଛି ଦେଇଦେବି, ଇଏ ଗୋଟେ ମୋର ରଖିଦେବି।
ମୁଁ ନଗେଇବି।
ରୋଜ ୱାଟର, ରୋଜ ୱାଟର ମାନେ ଗୋଲାପ ଜଳ ହେଲା। ଫୋନ୍ ସିଧା ଧର। କ୍ୟାମେରାମ୍ୟାନ୍ ଆମର ଟିକେ ଭଲ ନାହାନ୍ତି, କାହିଁକିନା ଫୋନ୍ଟାକୁ ଏମିତି ରଖୁଛନ୍ତି।
ସିଧା ଧରିଛି ଭାଇ।
ଇଏ ହେଉଛି ଗୋଲାପ ଜଳ, ଗାଧେଇକି ଆସିଲେ ମୁହଁରେ ଟିକେ ଲଗେଇଦବ। ଆମେ ଯୋଉ ବ୍ଲାକ୍ ଅଛୁ, କାଲି ସକାଳକୁ ଗୋରା କରିଦେବ।
ଗୋରା ହେଇଯାଇଥିବ ସକାଳକୁ, ଆଉ ଏ ସ୍ୱାମୀ ମାନେ ବି ଚିହ୍ନି ପାରିବେ ନାହିଁ।
ସ୍ୱାମୀମାନଙ୍କୁ ହଟାଉ ବନି ସଟାଉ ନା, ଗୋରା ଦେଖାଯିବା କଥା। ଆମେ ଯଦି କଳା ହେଇଗଲୁ।
ଫ୍ୟାନ୍ ଲାଗିଛି।
କେମିତିଆ ଚା ଦେଇଥିଲ ତମ ବୋଉ?
ମୁଁ ଫୁଟୁଥିଲା ଚାହା ଆଣି ତାକୁ ଦେଇଥିଲି, ସେ ଯଦି ଥୋଇ ଥୋଇ
କେମିତିଆ ଚା? ଚା ମୁଁ ନେଇକିନା ଗଲି, ମୁଁ ଥୋଇଛି, ସିଏ ଫଟାକ ନା ପୁରେଇ ଦେଲା ଗୁଆକୁ, ଚାଇଁ ଚାଇଁ ଲାଗିଗଲା। ସେ କହିଲା, ମାଲ ମୋ ଜିଭ ପୋଡ଼ିଗଲା। ତତଲା ଚା ବି ପାଟି ଭିତରେ, ମାନେ ମୁଁ ଥୋଇକି ଗୋଟେ କ'ଣ କରିବା ପାଇଁ ସେ ମୁଁ ପୁରେଇ ସେ ଚା ସେ ପିଉଛନ୍ତି, ମୁଁ ପିଅ।
ଆଉ ତମେ ପିଇନା?
ନା, ମୁଁ ପିଇନି, ସେ ପିଇଦେଲେ, ମୁଁ ପିଅ।
ଆଉ ଟିକେ ଏଇଠି ନଉନ, ଗରମ କରି ପିଇଦବ।
ଏଇ ଗିଲାସ ପିଉଥିଲ? ହଉ ତ, ଏଇଟା ଟିକେ ନାଇଁ, ଗରମ କରିକି ସେଇ ମତେ ପିଅ। ଥାଉ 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 ଥାଉ। ତ ଗରମ ଗରମ ଚା ସେ ପିଇଦେଲେ।
ଥଣ୍ଡା ହେଇଗଲାଣି କହୁଛି ବା।
ତ ନିଅ, ଇଏ ତମର ଗୋଟେ, ମୋର ଗୋଟେ। ମୁହଁରେ ଲଗେଇବ, ଯୁଆଡ଼େ ଯିବ, ରାତିରେ ଧୋଇ ଧାଇକି ଲଗେଇକି ଶୋଇବ। ଗୋଲାପ ଜଳ ବା ଇଏ ଯୋଉ ତୁଳାରେ ନା, ଯୋଉ ସଜବାଜ ହେଇଗଲା ପୋଛନ୍ତି ତଳାରେ, ତୁଳାରେ ହିଁ ପୋଛନ୍ତି ପଛରେ। ହଁ, ପୋଛେଇବା। ମୁଁ ସେଥିପାଇଁ ଟିସୁ ପେପର ଗୋଟେ ମଗେଇଥିଲି, କ'ଣ ହେଲା କହିଲ? କ୍ୟାନସଲ୍ କରିଦେଲି ତାକୁ। ସେଇଆକୁ ଆସିଥିଲା। ମୁଁ ବା ଏବେ କ'ଣ କରୁଛି କହିଲ, ଦୋକାନରୁ ଆଣିଲି ଟିସୁ ପେପର। ଗ୍ୟାସ୍ ଗୋଟେ ଶୁଖିଯାଏ, ସେ ଶୁଖିଲା ଗୁଡ଼ା ରଖିଥାଅ, ବେଳ ପାଇଲେ ସେ ଶୁଖିଲାକୁ ଏଇ ଗୋଲାପ ଜଳ ଦେହରେ ପକେଇକିନା ହଁ ତାକୁ ପୋଛିବ, ଜାଣିଲ? ଏଇ ତ ଫ୍ରେଣ୍ଡ, ଏଇଗୁଡ଼ା ସବୁବେଳେ ଆସେ ଯୋଉ ଜରି ମାନଙ୍କରେ, ଫୁଟେଇବାକୁ ମୋତେ ଭାରି ବଢ଼ିଆ ଲାଗେ। ହେଲେ ମୋ ପୁଅ ନେଇଗଲା ଦେଖ ଗୋଲୁଆ। ତ ଫ୍ରେଣ୍ଡ, ଆମ ରାତି ଖାଇବା ହେଉଛି ଆଳୁଦମ, ସକାଳେ କରିଥିଲି, ତ ତା ଦେହରେ ରୁଟି ଭଜା। ସାଗର ବାବୁ ଖାଉଛନ୍ତି। ଟାଇମ୍ ଆସି 9:15 ହେଲାଣି। ଆଉ ସକାଳ ସେଇ ଝୋଳ କରିଦେଇଥିଲି, ଆଳୁଦମ ଝୋଳ। ତ ଅବିକା ସବୁ ଖିଆପିଆ ଆରମ୍ଭ ହେଲାଣି। ମାଆକୁ ଦେଇଦେଇକିନା ଆମେ ସେପଟେ ଗପସପ ହେଉଥିଲୁ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ, ମୁଁ ଖାଇସାରେ। ଆଉ ଏଇ ଯେଉଁ ହଳଦିଆ ଦେଖୁଛନ୍ତି, ବେକରେ ଯେଉଁ ପକେଇଛନ୍ତି ଆପଣମାନେ।
ହଁ, ଏଇଟା କାଲି ସେଇ ପୁରୀରେ ଗୋଟେ ନନା ମୋତେ ଭେଟିଲେ। ହଁ, ଭିଡ଼ିଓ ଦେଖନ୍ତି, ଭାରି ଭଲ ଲାଗିଲା। ଏଇଟା ପତିତ ପାବନରୁ ଚିରା ହେଇକି ସେମାନେ ସବୁ ବିକୁଥିଲେ ସବୁ ନନା ଘରିକା। ଏଇଟା ମୋତେ ଖଣ୍ଡେ ତା ଦେହରୁ ଦେଲେ।
ତ ଏଇଟା ମୁଁ କହିଲି ନାଇଁ ପକେଇଛନ୍ତି, ବଡ଼ଟା ଦେଇଥିଲେ, ତାକୁ ଘୁରି ଘୁରି ହେଇ ସେ ରହିଯାଇଛି ବେକରେ ନା। ଭଲ ପାଇବା ଅଧିକ ହେଇଗଲାଣି ନା। ଆଉ ବୁବୁ ସେଠି ଦେଖିପାରୁଥିବେ, ଖାଇ ପିଇକି ତାର ଶୋଇଲାଣି। ଆମେ ଖାଇସାରି ପୁଣି ଭେଟ ହେଉଛି। ତ ପୁଣି ଦେଖିପାରୁଥିବେ କେତେ ପାଣି, ପାଣିର ନାଁ ବି ଧରୁନି ଏଠି ଛାଡ଼ିବା ପାଇଁ। ରାତି ଯାକ ଆମର ଏଠି ବର୍ଷା ବର୍ଷା ବର୍ଷା, ବାହାର କରିବି ବାହାର କରିବି।
ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ବାସନ ମଜା ହେଉଛି ନା ମାମା? ବାପା ତ ଏଠି ସିଆଡ଼େ କାମ କରୁଛନ୍ତି। ହଁ ବା, କେତେ ପାଣି ହେଇଛି। କାଲି ବି ଦେଖାଇଥିଲି ସବୁ ପାଣି ଯେତିକି ହେଇଥିଲା, ଆଜି ଦେଖ।
ଦେଖା, ସିଧା କଲୁ ଫୋନଟା, ମୋ ଆଡ଼ୁ କଲୁ, ମୋ ଆଡ଼ୁ କଲୁ, ମୋ ଆଡ଼ୁ କରିଦେ।
କଲି ବା।
ଇଆଡ଼େ ବୁଲା। ହଁ।
ପାଣି ବି ଦେଖିପାରୁଥିବେ। କାଲି ବି ତମକୁ କେତିକି ଦେଖେଇଥିଲି, ଆଜି କେତେ ହେଇଛି ଦେଖିବେ। ଏଇ ଦେଖ।
ବାରଣ୍ଡା ଯାକ ପୁରା ପାଣି ପିଲା, ବର୍ଷା ରାତି ଯାକ ହେଇଛି ନା। ଯା ନା, ଆସୁନା ତଳକୁ ଆସୁନା।
ଇଟା ଆମେ ଥୋଉଛୁ, ଇଟା ବୁଡ଼ି ଯାଇଛି।
ଇଟା ଥୁଆ ହେଇଥିଲା, ଇଟା ବି ସବୁ ବୁଡ଼ି ଯାଇଛି।
ହଁ ବା, ଏ ଦେଖ, ସେଠି କେତେ ବଡ଼ ବଡ଼ ଇଟା ଥୁଆ ହେଇଥାଏ। ଏ ଦେଖ, ଦେଖା ବି ଯାଉଥିବ। ଦେଖ, ଯୋଉ କରିଦଉଛି। ଦେଖ, ସେଠି କେତେ ବଡ଼ ବଡ଼ ଇଟା ଥୁଆ ହେଇଛି। ହେଲା, ବାପା ତ ସେଠି କାମ କରୁଛନ୍ତି। ମାମା, ଆଜି ଖାଇବାରେ ତମେ ବାସନ ମାଜି ଆସିବ, ତାପରେ କ'ଣ ବନେଇବ ଖାଇବାରେ?
ବାସି ଧନ୍ଦା ସରୁ, ତାପରେ ଖାଇବା।
ହଁ ଯେ, ବାସି ଧନ୍ଦା ସରିଗଲେ ହେଲା, କ'ଣ ବନେଇବ ଖାଇବାକୁ?
ପଖାଳ ଭାତ।
ହଁ।
ବିଲାତି ତ।
ହଁ, ପଖାଳ ଭାତ ଖାଲି ମୋ ପାଇଁ ମ୍ୟାଗି ଟିକେ କରିବ ହେଲା, ମୋ ଟିକେ ମ୍ୟାଗି କରିବ।
କର।
ମାମା, ଏ ଶାଢ଼ୀଟା କୋଉଠି ମଗେଇଥିଲ? ହଁ।
ଶାଢ଼ୀ ମଗେଇଥିଲି ମେସୋରୁ, ମେସୋ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ତ ଏଇଟା ବୋଧେ ତା ବ୍ଲାଉଜ ପିସ୍ଟା ନା କ'ଣ। ତ ଫ୍ରେଣ୍ଡ, ବହୁତ ରଜରେ କିଛି କିଣି ନଥିଲି, ତ ରଜରେ ଭାବିଲି ମଗେଇଥାନ୍ତି ବହୁତ, ମୁଁ ତ ଘରେ ଥିଲି। ତ ଏଇଟା ଏବେ ହିଁ ମଗେଇଥିଲି, ରିସେଣ୍ଟଲି ମଗେଇଥିଲି। ସେ ଆସିଲାଣି କେବେଠୁ, ମୁଁ ଆଉ ତାକୁ ଖୋଲି ନଥିଲି। ତ ଏଇଟା ହିଁ ତାର ବ୍ଲାଉଜ ପିସ୍ଟା। ଶାଢ଼ୀଟା ଭଲ ଅଛି ନା?
ହଁ ବା।
ଅଇନା ଦେଖେ।
ଭଲ ଅଛି।
I am Dulhan. କେନ୍ ଲାଗୁଛି? ଆଉ ଦେଖିକି କହୁଛନ୍ତି, କେବେ ମଗେଇଥିଲୁ? ମୁଁ କେବେଠୁ ମଗେଇଥିଲି। ଭଲ ଲାଗୁଛି ନା କୁହ? ଏଇ କଲର୍ ଗୋଟେ ସାୟା ମଗେଇଦେବା।
ସାୟା।
ସାୟା, ସାୟା।
ବଢ଼ିଆ ଦେଖାଯାଉଛି। ହଁ।
ହଁ, ଏଇଗୁଡ଼ା ବେଶୀ ଓଜନ ହେଇଛି ମାଳିଗୁଡ଼ା।
ହଁ ବା।
ମାଳିଗୁଡ଼ା ବେଶୀ ଓଜନ।
ଓଜନ ତମେ ଗୋଟେ ହାତରେ ଧରିଲା ମାଳିଗଲା।
ଆସିଗଲା, ଆସିଗଲା, ଆସିଗଲା। ମେସୋରୁ ଅର୍ଡ଼ର କରିଥିଲି। ସିଏ କିନ୍ତୁ ମତେ ବାଲୁ ବାଲୁ କରି ଅନଉଛନ୍ତି। ଥାଉ, ବନ୍ଦ।